ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କୋଡ଼ିଙ୍ଗା ଥାନା ଅଧୀନ ଡଙ୍ଗରା ଗାଁର ବ୍ୟବସାୟୀ ତଥା କଂଗ୍ରେସ ନେତା କେ ଝାଡ଼େଶ୍ୱର ରାଓଙ୍କ ଘର ପାଚେରୀ ଭିତରେ କାର ନମ୍ବର OR 10 G 0018 ଓ ମୋଟରସାଇକେଲ ନମ୍ବର OR 24 A 3561 ଗାଡ଼ି ରଖିଥିଲେ। ବିଳମ୍ବିତ ରାତି ପ୍ରାୟ 1:30 ବେଳେ ଦୁର୍ବୁତ୍ତ କାର ଓ ମୋଟରସାଇକେଲରେ ନିଆଁ ଲଗାଇଥିଲେ। ଏନେଇ ପଞ୍ଚାୟତ ନିର୍ବାଚନ ସମୟରେ ଘଟଣାଟି ଘଟିଥିବାରୁ ଏହା ରାଜନୈତିକ ବିବାଦ ଆଡ଼କୁ ଦୃଷ୍ଟି ଆକର୍ଷଣ ହେଉଛି। ଝାଡ଼େଶ୍ୱରଙ୍କ ଅଭିଯୋଗ କ୍ରମେ ଖବର ପାଇ କୋଡ଼ିଙ୍ଗା ପୋଲିସ, ପାପଡ଼ାହାଣ୍ଡି ଏସ୍ଡିପିଓ ଏବଂ ଏସ୍ପି ପିଏସ୍ ପୁରୁଷୋତ୍ତମ ଦାସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ସହ ଯୁଧିଷ୍ଠିର ଗୌଡ଼ଙ୍କୁ ଥାନାକୁ ଆଣି ଅଧିକ ତଦନ୍ତ କରୁଛନ୍ତି। ଝାଡ଼େଶ୍ୱର କହିବା ଅନୁଯାୟୀ ଯୁଧିଷ୍ଠିର ସହ ପୂର୍ବ ଶତ୍ରୁତା ରହିଥିଲା। କଂଗ୍ରେସ ସମର୍ଥକ ସରପଞ୍ଚ ପ୍ରାର୍ଥୀ ଦେବକୀ ପାତ୍ରଙ୍କ ପାଇଁ ସେ ପ୍ରଚାର କରୁଥିଲେ। ଯୁଧିଷ୍ଠିର ବିଜେଡି ସମର୍ଥକ ପ୍ରାର୍ଥୀ କୌଶଲ୍ୟା ମାଝୀଙ୍କ ସପକ୍ଷରେ ବୁଲୁଥିଲେ। ବିଜେଡି ସମର୍ଥକମାନେ ରାଜନୈତିକ ଉଦ୍ଦେଶ୍ୟ ରଖି ଝାଡ଼େଶ୍ୱର ନିଜେ ନିଆଁ ଲଗାଇଥିବା ଯୁଧିଷ୍ଠିର ଉପରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି ବୋଲି କହିଛନ୍ତି। ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।